बटन पार्ट कर जैसे सेल में हर सामान हर वेंस का एक्सरसाइज हो जाता है।
Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆମ ଓଡ଼ିଆ ନବବର୍ଷ। ଆଉ ଏଇ ନବବର୍ଷ ମୁଁ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଠି ବୋଉ ଏବେ ଠାକୁର ପୂଜା କରୁଛନ୍ତି। ଆଜି ସକାଳ ପୂଜା ପୂଜି ସବୁ ଚାଲିଛି। ଆଉ ଏଠି ପଣା ଭୋଗ ହଉଛି। ଏଥିରେ ପଣା ଭୋଗ ହବ।
ସେଠି ନିଆରେ କାବୁ ଖାଇବା।
ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ରେଡି ହେଇଗଲାଣୁ, ମନ୍ଦିର ବାହାରୁଛୁ। ଏବେ ମନ୍ଦିର ଯିବା। ଏଠି ଆଗରୁ ଆମେ ଯୋଉ ଯାଇଥିଲୁ ଜଗନ୍ନାଥ ମନ୍ଦିର, ବାପା ବୋଉ କେବେ ଯାଇନାହାନ୍ତି। ତ ବାପା ବୋଉ ଆମେ ସମସ୍ତେ ମିଶିକି ଯାଉଛୁ। ତ ସେଠି ଅନ୍ନପ୍ରସାଦ ବି କରିବୁ। ଠାକୁରଙ୍କୁ ଜଲ୍ଦି ଯାଇକି ଆଗ ଠାକୁରଙ୍କୁ ଦର୍ଶନ କରିବୁ, କାରଣ ଗୋଟେ ପାଖାପାଖି ବନ୍ଦ ହେଇଯାଏ, ମାନେ ପହଡ଼ ପଡ଼ିଯାଏ। ଏବେ ଆସିବି, ଦେଖିପାରୁଥିବେ ଟାଇମ୍ ହେଲାଣି ଆସି 11:30। ତ ଏବେ ପଣା ହେଇଥିଲା ସକାଳୁ ଟିକେ ଟିକେ, ପଣାଟା ଟିକେ ପିଇ ଦେଇକି ଯିବି। ଇଏ ପଣା ଗୋଟେ ମାନେ ଗୋଟେ ଅଲଗା ପ୍ରକାର ହେଇଛି, ମାନେ ଇଏ ତ ମାନେ ଏଥିରେ ବୋଧେ ଖାଲି କ୍ଷୀର ଫଳ ପଡ଼ିକିରି ହେଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିବା ଆଉ ମନ୍ଦିର ଯିବା, ଦେଖିବା ସେଠି କ'ଣ କ'ଣ ସବୁ ହେଉଛି। ତ ଏବେ ଏଠି ମ୍ୟାଡ଼ାମଙ୍କର ଆଉ ବୋଉର ସଜବାଜ ଚାଲିଛି। ଆଉ ବୋଉ ମୋତେ ଡାକିଲା କ'ଣ ପାଇଁ ନା ଆଜି ସଂକ୍ରାନ୍ତି ଆଉ ତୋ ଲୁଇ ମୁଣ୍ଡରେ ଟିକେ ସିନ୍ଦୁର ଦେଇଦେ। ଆଉ ଥରେ ସିନ୍ଦୁର ପିନ୍ଧିବ? ଆଉ ଥରେ ବା ଆଣେ ସିନ୍ଦୁର ଆଣେ। ପଣା ସଂକ୍ରାନ୍ତିରେ ଆଜି ଆଉ ଥରେ ଆମର ବାହାଘର। ଲୋକ ତ ତିନିଥର ଚାରିଥର ଲେଖା ବାହା ହୁଅନ୍ତି ପରା, ମାନେ ଜଣକୁ ବା।
ନା।
ସିନ୍ଦୁର ଟିକେ ପିନ୍ଧି
ଅଳ୍ପ ଟିକେ
ଅଲରେଡି ପିନ୍ଧି ଦେଇଛ।
ହଁ, ଅଳ୍ପ ଖାଲି ତାରି ଉପରେ।
ତାରି ଉପରେ ଲଗା।
ମ୍ୟାରେଜ ଷ୍ଟାଇଲ। ଆଉ ଥରେ ବାହା ହେଇଗଲି ଲୁଇଙ୍କୁ, ଡବଲ ମ୍ୟାରେଜ।
ଚାଲ।
ତ ଆଜି ମାନେ ଯୋଉ ଭଳିଆ ସ୍ପେଶିଆଲ ଦିନ, ସେଇଭଳିଆ ସ୍ପେଶିଆଲ ଦିନରେ ସ୍ପେଶିଆଲ ସିନ୍ଦୁର ଲୁଇଙ୍କୁ ପିନ୍ଧିଆ ହେଲା। ତ ଏବେ ଆମେ ସମସ୍ତେ ତଳକୁ ପଳେଇ ଆସିଲେଣୁ ଆଉ କାର୍ ବି ଆସିଗଲାଣି। କାର୍ଟା ସେଠି ବି ବୁଲଉଛି, କାରଣ ଏପଟେ ଗୋଟେ ସାମ୍ନାରେ ଗୋଟେ ଯୋଉ ବାଟଟା ସେଟା ବନ୍ଦ ଅଛି, ଆମେ ଏପଟେ ଯିବୁ। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପହଞ୍ଚିବା, ଲେଟ୍ ବହୁତ ହେଇଗଲାଣି। ତ ଏବେ ଆମେ କାରରେ ଆସିକି ବସି ଯାଇଛୁ ଆଉ ସମସ୍ତେ ଚାଲିଛୁ ଠାକୁରଙ୍କ ପାଖକୁ। ତ ମାନେ ଆଜି ଏତେ ଖରା ହଉଛି, ଖରାରେ ପୁରା ଶୁଖୁଆ ହେଇଯିବ ମଣିଷ ଯଦି ବାହାରେ ବୁଲିବ।
କାରରେ ବି ଏସି କିଛି କାମ କରୁନି।
କାରରେ ବି ଏସି କାମ କରୁନି, ଏତେ ଖରା ହଉଛି। ଆଉ ଏଠି ମୋ ବୋଉ ବଇଛି, ପୁରା ଖୁସି। ଆଉ ଏବେ ଆମର ସେଠି ଏଠି ପଡିଥିଲା ଆମର ଏବେ କାର କିଣା କିଣି କଥା। ମୁଁ କହିଲି ଏମିତିଆ କାର ଗୋଟେ ହେଲେ
ପୁଅ ନଉଛି ବୁଲିବାକୁ, ମା ଖୁସି ହବନି ଆଉ କଣ ଦୁଃଖୀ ହବ?
ହଁ ସେମିତି
ଆଉ ପୁଣି ଜୀବନରେ ପୁଣି ଖୁସି ପୁଣି କାହାଠୁ ପାଆନ୍ତି କି?
ସବୁବେଳେ ଖୁସିରେ ଥା। ତ ଆଜି ମାନେ ଏ କାରଟା ହଉଛି ଗୋଟେ ସେଲେରିଓ କାରଟା, ଛୋଟ ଟିକେ କାରଟା, ମାନେ ଚାରି ଜଣଙ୍କୁ କମ୍ଫର୍ଟେବଲ, କିନ୍ତୁ ଲଙ୍ଗ ରୁଟ୍ ପାଇଁ ନୁହଁ।
ଖୁସି ହବ।
ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା। ଏବେ ତ ସେମିତି କିଛି ପ୍ଲାନ୍ ନାହିଁ, ପ୍ଲାନ୍ ହେଲେ ଆପଣମାନଙ୍କୁ ତ ଜଣେଇବୁ। ଆଉ ତ ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଠି ସବୁ ଧୁଆ ଧୁଇ ଚାଲିଛି, ଟିକେ ଗୋଡ଼ ଗୋଡ଼ ଧୋଇକି ସେଠି ଯିବା, ଠାକୁରଙ୍କ ପାଖରେ ଦର୍ଶନ କରିଦେବା। ଆଉ ଆଜି ପ୍ରବଳ ଲୋକ ଅଛନ୍ତି ଏଠି ମନ୍ଦିରରେ, ଯେହେତୁ ପଣା ସଂକ୍ରାନ୍ତି ତ ଆମ ଓଡ଼ିଆ ଲୋକ ଏଠି ତ ପ୍ରାୟ ସବୁ ଆଉ ଅଛନ୍ତି, ସବୁ ଦର୍ଶନ କରିବାକୁ ଆସିଛନ୍ତି। ଆଉ ଏଠି କ'ଣ ଗୋଟେ ଚାଲିଛି, ବହି ପଢ଼ାପଢ଼ି ଚାଲିଛି ବୋଧେ, ସେଇଠି ସବୁ ଲୋକ ବସିଛନ୍ତି, ସବୁ ଶୁଣୁଛନ୍ତି ସବୁ। ତ ଚାଲନ୍ତୁ ଯିବା ଠାକୁରଙ୍କ ପାଖରେ ଫାଷ୍ଟ ଦର୍ଶନ କରିବା, ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି। ଏଠି ଏବେ ଆମେ ଦୀପ ନଉଛୁ। ଏବେ ଫାଷ୍ଟ ଠାକୁରଙ୍କ ଦର୍ଶନ ଏଠି କରିକିରି ଉପରକୁ ଯିବା, ଆଗ ଲୋକନାଥ ଦର୍ଶନ କରିକି ଯିବା। ଭାଇନା ଫୁଲ ବି ଦବ ତା ଦେହରେ। ଏଠି ବୋଉ ବସିକି ଅଲରେଡି ପୁରା ଧ୍ୟାନରେ ବସିଗଲାଣି। ଆଉ ଏଠି ମ୍ୟାଡାମ ଆମର ଦୀପ ଲଗାଉଛନ୍ତି, ବାପା ସେଠି ଠିଆ ହେଇଛନ୍ତି, ମାର୍ଜନା ଚାଲିଛି।
श्री जगन्नाथ सहस्रनाम, सहस्रनाम हो या श्री
ନମଃ ଶିବାୟ।
श्री जगन्नाथ सहस्रनाम जो सहस्र नाम है, 1000 नाम है श्री जगन्नाथ जी के, वे नाम ऐसे लिखे हुए हैं शुक्राचार्य द्वारा। तो पठन पाठ करते समय शरीर में हर स्नान, हर वेंस का एक्सरसाइज हो जाता है।
ଚାଲ ଯିବା ଉପରକୁ। ଏବେ ଆମେ 22 ପାହାଚ ଚଢିକି ଯାଉଛୁ ଆମ କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁ। ଏଠି କଣ ଗୋଟେ କାମ ଚାଲିଛି ମନ୍ଦିରରେ, ପେଣ୍ଟିଂ ଚାଲିଛି ବୋଧେ। ଠାକୁରଙ୍କ ପାଖରେ ଆସି ପହଞ୍ଚିଗଲୁ। ମୁଣ୍ଡ ବାଜିବ ଦେଖିକି, ତମର କାହାର ବାଜିବନି, ମୋର ଏକା ବାଜିବ।
ତୁ ବାଗେଇକିରି କଥା।
ଏଠି କଣ ଗୋଟେ ପୂଜା ପୂଜି ଚାଲିଛି, ପୁରା ମନ୍ଦିର ସାରା ପୁରା ସବୁ ବନ୍ଧା ହେଇଛି, ପୁରା ପେଣ୍ଟିଂ ଚାଲିଛି ଏଠି। ଏଠି ଏବେ ଜଣଙ୍କର ଆଜି ଯେହେତୁ ହନୁମାନ ଜୟନ୍ତୀ, ତ ଜଣେ ଏଠି ଗୋଟେ ଫ୍ୟାମିଲି ତାଙ୍କର ପୂଜା ଚାଲିଛି। ତ ଏଠି ଗୋଟେ ପିଲା ଯାଇକି ଦେଖନ୍ତୁ କେମିତି ବସିଛି ଗୋଟେ କଣରେ। ଆମେ ସମସ୍ତେ ଏଠି ବସିଛୁ, ବାପା ବୋଉ। ଏଇଠି ସେଠି ପୂଜା ଚାଲିଛି। ଏବେ ଠାକୁରଙ୍କର ଜଗନ୍ନାଥଙ୍କର ପୂଜା ହେଇନି, କାରଣ ଏଠି ହନୁମାନଙ୍କର ଆଜି ପୂଜା ଚାଲିଛି, ତ ଟିକେ ଲେଟ୍ ଅଛି, ଆଉ ଟିକେ ପରେ ହବ। ଆଉ ମ୍ୟାଡ଼ାମ କେମିତି ଲାଗୁଛି? ହଁ, ପୁରା ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧି ଗୋଟେ ପୁରା ଆସିକି ଆଜି ଗୋଟେ ପାଳନ ହଉଛି ଆଉ ଓଡ଼ିଆ ନବବର୍ଷ ଆଉ।
ଭଲ ଲାଗୁଛି।
ଆମର ଏବେ ଥାଳି ଗଲା ପୂଜା ହବା ପାଇଁ। ଏଠି ମୋ ମ୍ୟାଡ଼ାମ ଠିଆ ହେଇଛନ୍ତି, ଆଉ ଏଠି ଆମର ଦ୍ୱିତୀୟ ମ୍ୟାଡ଼ାମ ଠିଆ ହେଇଛନ୍ତି।
ଏଠି ଏବେ ଜଗନ୍ନାଥଙ୍କର ନାମ ସଂକୀର୍ତ୍ତନ ଚାଲିଛି। ସବୁ ଏଠି ଆମର ଓଡ଼ିଆ ସମସ୍ତେ ବସିକିରି ଏଠି ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ ପୁରା ମାନେ ସବୁ ଚାଲିଛି। ମାନେ ବହୁତ ହି ବଢିଆ ଲାଗୁଛି। ମାନେ ଆଜିର ଏ ମାନେ ଏଭଳି ଦିନରେ ଏମିତିକା ସବୁ ମାନେ ମାହୋଲରେ ମାନେ ବହୁତ ହି ଭଲ ଲାଗୁଛି। ଆଉ ଆମର ତ ଭୋଗ ଫୋଗ ସବୁ ସରିଗଲାଣି। ଆଉ କାଲିଠାରୁ ତ ଏଠି ଖାଇବା ପାଇଁ ଅବଢ଼ା ବୁକିଂ ହେଇଯାଇଥିଲା। ତ ଏବେ ସବୁ ପୂଜା ପୂଜି ସରିଲେ ଆମେ ଖାଇ ପିଇକିରି ଏଠୁ ପୁଣି ଘରକୁ ଯିବୁ। ଆଉ
ଏଠି ଅଲରେଡ଼ି ଖାଇବା ଦିଆହେଲାଣି, ଯେଉଁମାନଙ୍କର ପାର୍ସଲ ଅଛି ସେମାନେ ଏବେ ପାର୍ସଲ ନେଇଯାଉଛନ୍ତି। ଆଉ ଏଠି ଏବେ ଆଳତି ଚାଲିଛି, ଆଳତି ସରିଲା ପରେ ଏଠି ବସିକି ଲୋକମାନେ ପ୍ରସାଦ ସେବନ କରିବେ।
ତ ଏବେ ଆମେ ନେଇକି ପଳେଇ ଆସିଲୁ ଖାଇବା। ତ ଚାଲନ୍ତୁ ପ୍ରସାଦ ପାଇବା। ଆଉ ୟାକୁ ସବୁ ଏମିତି ଗୋଟେ ଲାଇନରେ ବସିଛି। ଏବେ ସମସ୍ତେ ଏଠି ଏମିତି ତଳେ ବସିକି ଖାଉଛନ୍ତି। ଅଛି ଅନ୍ନ, ଡାଲି, ତା ସାଙ୍ଗରେ ଏଠି ବେସର ଆଉ ଖଟା କ୍ଷୀରି। ପ୍ରବଳ ଗରମ ହେଇଛି, ଗରମ ପ୍ରବଳ ହେଇଛି।
ବଢିଆ ହେଇଛି।
ପ୍ରସାଦଟା ମାନେ ପୁରା ଅବଢା।
ଏବେ ଆମେ ମନ୍ଦିରରୁ ଖାଇବି, ଆଉ ଖାଇବା ତ ବହୁତ ହି ବଢିଆ ହେଇଥିଲା। ମୁଁ ତ ପୁରା ଆଜି ପେଟେ ବାଡ଼େଇ ଦେଇଛି ଖାଇବା। ଏବେ ଖାଇକିରି ଆମେ ରିଟର୍ନ କରୁଛୁ, ଆଉ ଅଳ୍ପ ସମୟରେ ଘରେ ପହଞ୍ଚିବୁ। ବହୁତ ଜୋରେ ଖରା ହଉଛି, ଯାଇକିରି ଘରେ ଟିକେ ଏସି ଫେସି ଲଗେଇ ଦେଇ ଟିକେ ଶୋଇବା। ଆଉ ଏବେ ମନ୍ଦିରରୁ ଆସିଲା ପରେ, ଆମେ ମନ୍ଦିରରୁ ତ ଆସିକିରି 3ଟା 3:30ରେ ପହଞ୍ଚିଥିଲୁ। ତାପରେ ଆସିକିରି ମାନେ ଖରାରେ ତ ଆସିଥିଲୁ, ସମସ୍ତେ ଶୋଇପଡ଼ିଥିଲୁ। ଆଉ ଏବେ ବୋଉ ମାନେ ଆମର ରୋଷେଇ ହେବ ଆଜି ପରଟା ଆଉ ପତ୍ରକୋବି ଛିଞ୍ଚଡ଼ା ହେବ। ଅଟା ଚକଟିକି ମୁଁ ରଖିଦେଇଛି, ଆଉ ବୋଉ ଏବେ ଏଠି ପତ୍ରକୋବି କଟାକଟି ସବୁ କରୁଛନ୍ତି। କ'ଣ ଚାଲିଛି? କ'ଣ ଆଇଟମ୍ ହବ?
ଛିଞ୍ଚଡ଼ା ଆଉ ପରଟା, ଛିଞ୍ଚଡ଼ା ଆଉ ପରଟା,
ଛିଞ୍ଚେଡ଼ା, ଛିଞ୍ଚେଡ଼ା ପରଟା।
ପରଟା ଆଉ କ'ଣ?
ବୋଉ ଖାଇ ପିଇକିରି ସବୁ ଏଠି ଆସିକି ତ ମୋଟା ହେଇଗଲାଣି ଅଧେ। ଏବେ ଆମେ ଖାଇବା ପାଇଁ ପୁରା ରେଡି, ଆଉ ଖାଇବା ପାଇଁ ଏଠି ବସିଛୁ। ଏଠି ଆମର ଆଜି ହେଇଛି ପରଟା ଆଉ ସ୍ପେଶିଆଲ କୋବି ଛିଞ୍ଚେଡ଼ା ମେଡ୍ ବାଇ ବୋଉ। ଆଉ ବୋଉ କାଟିଛି, ଲୁଇ ବାଟିଛି ନା ଲୁଇ ଭାଜିଛି। ଆଉ ପରଟାଟା ତମେ କରିଛ ନା? ତମେ କରିଛ ତ, ମୁଁ ଜାଣିଛି ନା, ମୁଁ ଦେଖିକି କହିଦେଲି।
ବୋଉ କରିଥିଲା, ମୁଁ କରିଛି।
ଏମିତିଆ ଚିକଣିଆ ପରଟା କେବଳ ଲୁଇ ହିଁ କରିପାରିବ। ଦଉନୁ, ଇଏ ଦଉନୁ, କୋବି ଦଉନୁ, କୋବି ଦିଅ, ଖାଇଦେବା। ଆକ୍ଚୁଆଲି ଦିନରେ ଖାଇଥିଲୁ ଯାହା ମନ୍ଦିରରେ, ସନ୍ଧ୍ୟାବେଳେ ଆଉ କିଛି ଖିଆ ହିଁ ହେଇନି। ତ ଚାଲନ୍ତୁ ଏବେ ଖାଇଦେବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଆଜିର ଭିଡ଼ିଓଟି ଦେଖିଲେ, ପଣା ସଂକ୍ରାନ୍ତିରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।